ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯେଉଁ ବଡ଼ ଖବର ରହିଛି, ଜନତା_କର୍ଫ୍ୟୁ ପାଇଁ ଆନନ୍ଦପୁର ଲକଡାଉନ୍, ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଶୁନଶାନ। ଆପଣ ଦେଖୁଛନ୍ତି ଆନନ୍ଦପୁରରେ ସିଧାସଳଖ ଚିତ୍ର, କିଭଳି ଭାବରେ ସକାଳୁ ଜନତା_କର୍ଫ୍ୟୁକୁ ଜବରଦସ୍ତ ସମର୍ଥନ ମିଳିଛି। ଏବଂ ଆମେ ଯଦି କହିବା ଘସିପୁରା, ଶାଳପଡ଼ା, ଆନନ୍ଦପୁର, ପ୍ରାୟ ଆନନ୍ଦପୁର ସଦର ମହକୁମାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ଶୁନଶାନ ରହିଛି, ଲୋକମାନେ ଘରୁ ପଦାକୁ ବାହାରି ନାହାନ୍ତି। ଆମେ ଆପଣଙ୍କୁ ବର୍ତ୍ତମାନ ଆନନ୍ଦପୁର ଟାଇମ୍ସ ଜରିଆରେ ତାଜା ଚିତ୍ର ଦେଖାଉଛୁ। ଦେଖୁଥିବେ ଆପଣ, ଆନନ୍ଦପୁର କୁହନ୍ତୁ, ଆନନ୍ଦପୁର ସଦର ମହକୁମାର ଯେକୌଣସି ବଜାର କଥା କୁହନ୍ତୁ, ଘସିପୁରା, ଶାଳପଡ଼ା, ଆନନ୍ଦପୁର ସମସ୍ତ ସଦର ମହକୁମାର ସମସ୍ତ ପ୍ରମୁଖ ବଜାର ବନ୍ଦ ରହିଛି। ଏବଂ ଗୋଟିଏ ପ୍ରକାର କହିପାରିବା, କରୋନା ସଚେତନତା ଦୃଷ୍ଟିରୁ ଯେଉଁ ଅଭିଯାନ ଆରମ୍ଭ କରାଯାଇଥିଲା ଜନତା_କର୍ଫ୍ୟୁର, ତାକୁ ଆନନ୍ଦପୁରରେ ସ୍ୱାଗତ କରାଯାଇଛି। ଲୋକମାନେ ସ୍ୱତଃପ୍ରତ ଭାବେ ଘରୁ ପଦାକୁ ବାହାରିଥିବା ଆଜି ଦେଖିବାକୁ ମିଳିନାହିଁ। ରାସ୍ତାଘାଟ, ବଜାର କୁହନ୍ତୁ, ସବୁଠି ଶୁନଶାନ ପରିବେଶ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଆପଣମାନେ କେବଳ ଆନନ୍ଦପୁର ଟାଇମ୍ସରେ ଏହି ଦୃଶ୍ୟ ଦେଖୁଛନ୍ତି। ଆନନ୍ଦପୁର ଟାଇମ୍ସ ପରିବାର ପକ୍ଷରୁ ମଧ୍ୟ ଆମେ ଏହି ଅପିଲ କରିବୁ, ସରକାରଙ୍କ ପକ୍ଷରୁ କରୋନା ସତର୍କତା ଦୃଷ୍ଟିମୂଳକ ଯେଉଁ ସଚେତନତା ବାର୍ତ୍ତା ଦିଆଯାଉଛି, ସେଗୁଡ଼ିକୁ ଗ୍ରହଣ କରନ୍ତୁ ଏବଂ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।